ଜୟଦେବ ବିହାର ସ୍ଥିତ ସହୀଦ ଭଗତ ସିଂ ଯୁବ ପରିଷଦ ଆନୁକୂଲ୍ୟରେ ସହୀଦ କପ୍ କ୍ରିକେଟ ପ୍ରତିଯୋଗିତା ଆସନ୍ତା 28 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଏଥିରେ ରାଜନେତା, ଅଭିନେତା, ସାମ୍ବାଦିକ ଓ ସଚିବାଳୟ କର୍ମଚାରୀ ଦଳ ଯୋଗଦେବେ। ପରସ୍ପର ମଧ୍ୟରେ ଭାଇଚାରାର ବାର୍ତ୍ତା ନେଇ ଏହି ପ୍ରତିଯୋଗିତା କରାଯାଉଛି ବୋଲି ରବିବାର କ୍ଲବ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ଲବ ସଭାପତି ରଶ୍ମିରଞ୍ଜନ କାନୁନଗୋ କହିଛନ୍ତି।
ଭିତରୁ ଗୋଟେ ଟିମ୍ ହେଲା ଆମର ବଲିଉଡ ଟିମ୍, ଆଉ ଗୋଟେ ହେଲା ଓଲିଉଡ, ସରି, ଓଲିଉଡ ଟିମ୍, ଆଉ ଗୋଟେ ହେଲା ଆମର ଷ୍ଟୁଡେଣ୍ଟ ଆସୋସିଏସନ୍, ଆଉ ଗୋଟେ ଆମର ପଲିଟିକାଲ ଟିମ୍ ଆଉ ମିଡ଼ିଆ ଟିମ୍। ଚାରିଟା ଟିମ୍ ଭିତରେ ମ୍ୟାଚ୍ ହେବ। ଆମର ମ୍ୟାଚ୍ର ଉଦ୍ଦେଶ୍ୟ ହେଲା ଏଇ ସମସ୍ତଙ୍କ ଭିତରେ କେମିତି ଭାଇଚାରା, ଆଜିକାଲି ଯୁଗରେ ଯେଉଁ ଭାଇଚାରା ନାହିଁ, ଏ ଭାଇଚାରା କେମିତି ବଢ଼ିବ, ତାର ଇଏ ପାଇଁ ଆମେ ଉନ୍ନତି ପାଇଁ ଆମେ ମ୍ୟାଚ୍ କରାଉଛୁ। ଆଉ 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ।
ଦିନିକିଆ ମ୍ୟାଚ୍ ନା?
ସୁନ୍ଦର ଆୟୋଜନ ସେ କରିଛନ୍ତି। ତ ଆମେ ପିଲାମାନେ, ଆମ ଓଡ଼ିଆ ଷ୍ଟାର ମାନେ ଯେଉଁମାନେ ରାସ୍ତାରେ ଡ୍ୟାନ୍ସ କରନ୍ତି, ନାଚନ୍ତି, ଗୀତ ଗାଆନ୍ତି, ଆମେ ତାଙ୍କରି ଗୋଟେ ଟିମ୍ ବନେଇଛୁ। ସେ ସମସ୍ତେ ବହୁତ ଭଲ ଖେଳନ୍ତି ଆଉ ଆମେ ନିହାତି କପ୍ ଜିତିବୁ ଆଉ ଏକା ୱିନ୍ କରିବୁ। ସୋ
ଆଶା କରୁଛି ଖେଳଟି ଭଲ ଇଣ୍ଟରେଷ୍ଟିଂ।
ସାର୍, ପରିଚୟ ଦିଅନ୍ତୁ।
ଆମେ ଭୁବନେଶ୍ୱର ମିଡ଼ିଆ ସ୍ପୋର୍ଟସ୍ କ୍ଲବ୍ ତରଫରୁ ମୁଁ ସୁକାନ୍ତ ରାଉତ। ଆଜି ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ତା ଦେହରେ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଆଉ କରୋନା କୋଭିଡ଼ ସମୟରେ ଯେଉଁମାନେ ଆମେ ଯେତେ ପିଲାମାନେ, ଆମର ମିଡ଼ିଆ ଭାଇମାନେ ହଉ, ଯେଉଁ କରୋନା ଯୋଦ୍ଧାମାନେ ହଉ, ଯେତେ ସବୁ ପରିଶ୍ରମ କରିଛନ୍ତି ଆଉ ଯାହାଫଳରେ ଆମ ଭୁବନେଶ୍ୱର ଆଜି କରୋନା ଶୂନ ହେବା ପରିସ୍ଥିତିରେ ବର୍ତ୍ତମାନ ଅଛି। ତେଣୁ ଏଇ ଗୋଟେ ଭାଇଚାରାର ପ୍ରଦର୍ଶନ ପାଇଁ ଏ ମିଡ଼ିଆ ଟିମ୍ ଆମର ଖେଳୁଛି, ଭୁବନେଶ୍ୱର ମିଡ଼ିଆ ସ୍ପୋର୍ଟସ୍ କ୍ଲବ୍। ଏ ଯେଉଁ ଖେଳର ଉନ୍ନତି ପାଇଁ ଏ ସଂକଳ୍ପବଦ୍ଧ ହେଇଛି ଏବଂ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପ୍ରକାର ସେଲିବ୍ରିଟି ମ୍ୟାଚ୍ରେ ମଧ୍ୟ ଆମେ ଭାଗ ନେଉଛୁ ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ, ସମସ୍ତେ ଖେଳନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ସାର୍, ଆଉ 4 ଦିନିକିଆ ମ୍ୟାଚ୍ରେ ମିଡ଼ିଆ ଏବଂ ପଲିଟିକାଲ ସେକ୍ରେଟାରୀ ଓଲିଉଡ଼ ଷ୍ଟାର ଖେଳୁଛନ୍ତି। କେତେବେଳେ ମ୍ୟାଚ୍ ଆରମ୍ଭ ହେବ, କେତେବେଳେ ସରିବ, କ'ଣ କ'ଣ ସବୁ ବ୍ୟବସ୍ଥା ଅଛି?
ମ୍ୟାଚ୍ ସକାଳୁ ଆରମ୍ଭ ହେବ ଏବଂ ଦିନମାନ ଚାଲିବ। ଆଉ ଆଜିରେ ସମସ୍ତେ ଯେତେ ଯେଉଁ ଚାରୋଟି ଟିମ୍ ଅଛନ୍ତି, ସମସ୍ତେ ସେଟା ଉପସ୍ଥିତ ରହିବେ ଆଉ ସମସ୍ତଙ୍କୁ ମଧ୍ୟରେ ଗୋଟେ ଭାଇଚାରାର ବାର୍ତ୍ତା ଯିବ ସମାଜକୁ, ଯେଉଁଥିପାଇଁ କି ଗୋଟିଏ ଫୋରମରେ ସବୁ ଟିମ୍ ର ସମସ୍ତ ପ୍ଲେୟାର ଗୋଟିଏ ଫୋରମରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ।